ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel Khushi Lifestyle. ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଏବଂ ସ୍ନେହ ଶ୍ରଦ୍ଧା ଭଲ ପାଇବା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମର ଏବେ ଜାଣିପାରୁଥିବେ ମର୍ଣ୍ଣିଂ ହେଇଗଲାଣି। ଆଉ ଗୋଟେ ଗଧ ଶୋଇଛି, ଉଠୁନି ଉଠୁନି ଯେ ମାନେ ଛାଡ଼ିବା ପାଇଁ ଯିବ ବୋଲି ଉଠୁନି। ଆଉ ଆମ ଛୁଆ ଏଇଠି ଶୋଇଛି, ନିଦ ଭାଙ୍ଗିନି, ଉଠିଲେ ଖାଲି ଡିଆ ମାରିବ ଆଉ।
ଆଜ ଟିକେ ଘଷି ଦବୁ ବା।
କହୁଛି ମୋତେ ଘଷି ଦେଲେ ମୁଁ ଉଠିବି। ଏ 5 ମିନିଟ୍ ଘଷିକି ଆସିବି, ପୁଣି କହୁଛି ଘଷି ଦେଲେ ଉଠିବି।
କମ୍ବର ଟିକେ ଘଷି ଦେ।
ବ୍ଲାକମେଲ୍ କରୁଛି, ଘଷି ଦେଲେ ସେ ଉଠିକି ମୋତେ ଛାଡ଼ିବା ପାଇଁ ଯିବ, ନହେଲେ ଯିବନି।
ମାଟା ଭଲ ବର ପାଇବା, ଘଷି ଦେ।
ଆଉ ସମସ୍ତେ ଉଠିଗଲେଣି। ଆମର ମାଇଁ ଉଠି ତାଙ୍କର ପୂଜା କରିକି କ'ଣ ରୋଷେଇବାସ କରୁଛନ୍ତି। ଆମେ ଏବେ, ମୁଁ ତ ରେଡ଼ି ହେଇସାରିଲାଣି, ପଳେଇବି ରୁମ୍କୁ ଆଉ।
ତାପରେ?
ତାପରେ?
ଆଉ କ'ଣ କହ?
ଆଉ କ'ଣ କହ? ଗୁଡ଼୍ ମର୍ଣ୍ଣିଂ କହ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଭଲରେ ନଥିଲେ କହିବେ, ଜଣେଇବେ, ଆମେ କିଛି ଦେଖିବୁ। ଆମେ ଶୋଇବୁ, ନିଦ ହେଲାଣି।
ଏଠି ମୁଁ 5 ମିନିଟ୍ 10 ମିନିଟ୍ ଘଷିକି ଗଲି, ପୁଣି କହୁଛି ମୋତେ ଘଷ। ହେଲା, ଯେହେତୁ କାଲି ଯାଇଥିଲା ନା ଜୁ ବୁଲିବା ପାଇଁ, ତ ସେଇଥିପାଇଁ ଘଷିଦେବ ଆଉ।
ଘଷିବା ଷ୍ଟାର୍ଟ କରୁଛି ବର୍ତ୍ତମାନ। ଘଷ, ଘଷିଦେ, ବାଗେଇ ଘଷ। ଭଲ ବର ପାଇବୁ ଲୋ ମା।
ଭଲ ବର ମିଳିବ ତ?
ହଁ।
କିଏ ଜାଣିଲା?
ପାକିଲା ଭଳିଆ ବର ମିଳିବ। ତାର ମିନିମମ୍ 40-42 ବର୍ଷ ହେଇଥିବ।
ହଉ, ଯାହା ହଉ, ସେତିକି ତ ମିଳୁନି କାହାକୁ କାହାକୁ ଆଉ।
ଉଫ୍, ବଢ଼ିଆ ଘଷୁଛୁ ଛୁଆଟା। ଯା ମା, ତୁ ମରିଆ ଯା, ବଞ୍ଚିଥା। ଭଲ ଭଲ।
ଶାଶୁ ଘର ଲୋକ ଖୁସି ହେଇଯିବେ ତ ଘଷିଦେଲେ?
ହଁ, ତୋ ଶାଶୁ ସବୁବେଳେ ତା କୂଳରେ ବସେ। ଶାଶୁ ଖଣ୍ଡେ ପାଇବୁ।
ହଉ, ତା କଥାଟା ସତ ହଉ ଆଉ। ତା କଥାଟା ସତ ହଉ ଆଉ।
ସତ ହବ ହବ।
ପୁଅ, ହାଇ କରିଦିଅ, ହାଇ କର, ଜୟ ଜଗନ୍ନାଥ କୁହ। ଏ ଆମ ପୁଅ ଏବେ ଉଠିକି ଚକୋଲେଟ୍ ଖାଇଲେ, ବାହାରେ ବୁଲୁଛନ୍ତି ନା। ଆଉ ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଏଇଠି ଆମେ ଏମିତି ବାହାରେ ବୁଲୁଛୁ ଆଉ ଛାତ ଉପରେ।
ଖାଉଛୁ ନା?
ଏଇଠି ଆମର ମାଇଁ ଏଇଠି ରୋଷେଇ କରୁଛନ୍ତି ସକାଳୁ ସକାଳୁ।
ମୁଁ କହିଲି ଖାଉଛୁ ନା କ'ଣ?
ଏ ଠାକୁରଙ୍କୁ ପୂଜା କରୁଛନ୍ତି।
ଆଉ ଦେଖ, ଗୋଟେ ନୂଆ ପିଲାଟାକୁ ଦେଖ।
ଏ ପଖାଳ ଖିଆ ହଉଛି ଦେଖ, ପଖାଳ, ଭେଣ୍ଡି ଆଳୁ ଭଜା।
ରେଡି କରୁଛନ୍ତି ତାଙ୍କୁ ଟିକେ ଦେଖ।
ଆଉ ମାଇଁ ଆମର ରେଡି କରୁଛନ୍ତି। ଆଉ ଝିଅ ଆଉ ୟାକୁ ତ ସମସ୍ତେ ଦେଖିଥିବେ। ଆଉ ସମସ୍ତଙ୍କ ସାଙ୍ଗମାନଙ୍କୁ ଡାକ, ଯଦି ପଖାଳ କିଏ ଖାଇବା ପାଇଁ ଆସିବ। ଆହୁରି ଦେଖ, ମାଇଁଙ୍କର ଖୁଆଇସ୍ ଥିଲା ଶାଗ ଭଜା ଆଣିବା ପାଇଁ, ଶାଗ ଆଣିବା ପାଇଁ, ବଟ ସାର୍ ଆମର ଆଣିନାହାନ୍ତି। ସକାଳ ତ 9ଟା ବେଳେ ଉଠିଲେ ଆଉ। ହଉ ଚାଲନ୍ତୁ, ଆମେ ଖାଇଦେବା, ଖାଇଦେଇକି ବାହାରିବା ଆଉ।
ଠିକ୍ ଅଛି, ଓକେ, ଗେଟ୍ ଟୁ ରେଡ଼ି ପଖାଳ।
ଆଉ କ'ଣ କହ?
ନାଇଁ, ପଖାଳଟା ଆଜି ପୁରା ଉଡ଼ିବ ଯେତିକି ସଜବାଜ ହେଇଛି। ତା ସାଙ୍ଗକୁ ଓଡ଼ିଆର ଯୋଉ ପରମ୍ପରା, ଆମ୍ବୁଲ ସହିତ ମାନେ କଞ୍ଚା ଲଙ୍କାର ଦଳା ହେଲା।
ଏଇଟା କ'ଣ ହେଇଛି ଏଇଟା?
ଜାଣିପାରୁଥିବ ଭାତ କେମିତି ନେଇକି କୋଉଠି ପହଞ୍ଚେଇବ ଆଉ ହେଲା। ତ ସବୁ କିଛି ବନେଇଛନ୍ତି ମାଇଁ, ଆଉ ବାଇ ମାଇଁ।
ଆଉ ମାମୁଁ ନାହାନ୍ତି, ବାକି ଆମେ ମାନେ ଅଛୁ ଆଉ। ମାମୁଁ ଡ୍ୟୁଟି ପଳେଇଛନ୍ତି। ଆଉ ଆମ ବହୁତ ବଡ଼ ମେମ୍ବର ଜଣେ ରୁମ୍ ଭିତରେ, ସେ ତାଙ୍କ ଫୋନ୍ ଦେଖୁଛନ୍ତି। ହଉ ଚାଲନ୍ତୁ, ଆମେ ଖାଇଦେବା ଆଉ।
ଭୋକ ନେଲାଣି, ଖାଇଦେବା, ଖାଇଦେଇକି ପଛରେ କଥା ହେବା।
ଖା ଖା ଖା, ଚୁଚୁ ଖା, ଚୁଚୁ ଖା, ଯା ଯା, ଆଉ ଖାଉନୁ, ଯା।
ମାଇଁ ଖାଇଲେ ନହେଲେ ଏଥିରେ ବାଡ଼େଇଛୁ ଗୋଟେ। ଖା ଖା ଖା।
ଯା ତୁ।
ଦିଅ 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 ତାକୁ।
ଦେ ଦେ, ଚୁଚୁ ଦେ, ଖା ଖା।
ଚୁଚୁ ଦଉନୁ।
ଚୁଚୁ ଦିଅ ଟିକେ ବାବା, ଚୁଚୁ ଦିଅ। ଭିଡ଼ିଓ ହଉଛି, ମାରିଦେମି ଗୋଟେ।
ଚୁଚୁକୁ ପକେଇ ଦେଲୁଣି ତଳକୁ, ତା କାନରେ ପୁରେଇବ, ତା କାନରେ ପୁରେଇ ଦେ।
ଚୁଚୁ କିଏ ଖାଇବ?
ଏଇ ଫୁଙ୍କି ତା କାନରେ ପୁରେଇ ଭାରି ଏବେ।
ବାପା, ଚୁଚୁ ନିଅ।
କଣ ଦଉ ତାକୁ? ଫୁଙ୍କି ଦେ, ଫୁଙ୍କି ଦେ। ହଁ, ୟା କାନରେ ପୁରା, ୟା କାନରେ ପୁରା।
ମାର ଭାଇ, ମାର ଭାଇ, ମାର। ହଁ, ଦିଦି କି ମାରୁଛି ଭାଇ। ମାର, ମାର, ମାର। ହଁ, ଏଇଠି, ଏଇଠି, ଗାଲୁ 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 ମାର। ଏଇଠି ମାର, ଏଇଠି, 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 ଏଇଠି ମାର, ଏଇଠି ମାର, ଏଇଠି ମାର, ମାର, ଏଇଠି ମାର, ମାର, ବାସ୍। ହଁ, ଜବରଦସ୍ତି ଖା। ଭାଇ ଗୋଟେ ମାରିଦେଲେ ପୁଅ। ମାର ଭାଇ, ମାର ଭାଇ, ମାର ଭାଇ, ମାର ଭାଇ, ମାର। ଦେଖନ୍ତୁ, ଏଇ ଜିନିଷଟା 2 ବର୍ଷ ହେଲାଣି ଇଏ ଗୋଟେ ପିଲା ପାଖରେ ଅଛି। ମୋ ଦାଦାଙ୍କ ଝିଅ ରେଡ଼ି କରିକି ଦେଇଥିଲା, କିନ୍ତୁ ମୋ ପାଖରେ ଏବେ ପହଞ୍ଚିଲା। ଦେଖନ୍ତୁ କ'ଣ କରୁଛି, ପାମ୍ପଡ଼ ଖାଉଛି ସେ। ଖାଉଛି, ସେ ଖାଉଛି ପାମ୍ପଡ଼।
ହେଇଲେ ତ ଗାଲ ଲାଗିଗଲାଣି।
ଗାଲ ଲାଗିଛି।
ଗାଲ ଲାଗିଲାଣି।
ହଁ, ଏବେ ଉଠିଗଲା। ଆଉ ଏଇଟା କେମିତି ହେଇଛି କମେଣ୍ଟରେ ଜଣାଇବେ। ଆଉ ଫାଇନାଲ୍ ଏବେ ଆମେ ଯାଉଛୁ। ଆଉ ତ ପୁଅ କାନ୍ଦୁଛି, ସେଥିପାଇଁ ତାକୁ ଲୁଚିକି ଆସିଲୁ। ଆଉ ପୁଅକୁ ଲୁଚିକି ଆଇଛୁ ବୋଲି ଆଗରୁ ପଳେଇ ଆସିଛି ଚୋର।
ଆସ ଆସ, ପଳେଇ ଆସ।
ତ ଏବେ ଫାଇନାଲ୍ ବାହାରିଲି ଆଉ।
ଗାଡ଼ି।
ବିଦାୟ ରଜନୀ।
ଏଇ ଗାଡ଼ିରେ ଆମେ ଯିବୁ, ଏଇ ଗାଡ଼ିରେ ଆମେ ଯିବୁ, ଟିକେ ଦେଖିବା।
ଏ ଗାଡ଼ିରେ।
ଏଇ ଗାଡ଼ି ଆମେ ଯିବୁ, ଏଇ ଗାଡ଼ିରେ ଯିବୁ, ବୁଝିପାରିଲେ? ଆପାଚି ଗାଡ଼ିର ସେ ଯିବ, ତା ଶାଶୁ ଘରକୁ ଯିବ ଆପାଚି ଗାଡ଼ିର, ହେଲା। ତ ଆପାଚି ଗାଡ଼ି ବର୍ତ୍ତମାନ ଆମେ ଷ୍ଟାର୍ଟ କରି ଯିବ। ଆଉ ଫାଷ୍ଟ ପୋଛିଦେବା।
ଛୁଆ କାନ୍ଦୁଛି ବୋଲି ଆମେ 2 ଜଣ ଲୁଚିକି ଆସିଲୁ, ଆଉ ମାଇଁ ବି ସେପଟେ ଅଛନ୍ତି। ଆଉ ଓକେ, ଚାଲନ୍ତୁ, ଏଇଟା ବୋଧେ ଲାଷ୍ଟ, ପହଞ୍ଚିଲେ ଦେଖିବା। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ମାର୍କେଟରେ ଠିଆ ହେଇଛୁ, ବହୁତ ଖରା ହେଇଛି। ହେଲମେଟ୍ ଲଗେଇବା ପାଇଁ ବି ମୋତେ ଇଚ୍ଛା ହେଉନି। କ'ଣ କରିବା, ଯାହା ବି ହେଲେ ଏଠି ମାର୍କେଟରେ ତ ଯାହା ବି ହେଲେ ଲଗେଇବା ପାଇଁ ପଡ଼ିବ, ନହେଲେ ଫାଇନ୍ ଦେବା ପାଇଁ ପଡ଼ିବ। ତ ସେଇଥିପାଇଁ ସେ ତାର କ'ଣ କ'ଣ କାମରେ ଯାଇଛି ଏଠି, ତ ମୁଁ ଏଠି ଠିଆ ହେଇଛି। ଆଉ ବହୁତ ଖରା, ଏତିକି ଖରା ଆମେ ବାଙ୍ଗଲୋରରେ ସହିପାରୁନା, ଓଡ଼ିଶାରେ କେତେ ଖରା କେମିତି ସହୁଛନ୍ତି ମୁଁ ସେଇଟା ଭାବୁଛି। ତ ଏବେ ଟାଇମ୍ ଆସିକି 1 ହେଇଗଲାଣି, ତ ମୁଁ ଏବେ ଜଷ୍ଟ ବାହାରିଲି। ତ ବିଶ୍ୱାସ କରିବେନି, ଟ୍ରାଫିକ୍ ଏତେ ଜାମ୍ ରହୁଛି, ଆଉ ଓଲା ବି ବୁକ୍ ହେଇପାରୁନି, ସେଥିପାଇଁ ସେ ଯାଉଛି ଛାଡ଼ି ଦେଇକି ଆସିବ। ତ ଗଲେ ପୁଣି ମୋତେ ଡ୍ୟୁଟି ଅଛି। ଆଉ ତ ଓକେ, ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଖରା ପ୍ରବଳ ହେଉଛି। ଫାଇନାଲି ମୁଁ ଆସିକି ମୋ ଲୋକେସନରେ ପହଞ୍ଚିଗଲି। ଆଉ କେତେ ସମୟ ଲାଗିଲା? ଦେଢ଼ ଘଣ୍ଟା ଲାଗିଲା ଆସିକି ପହଞ୍ଚିଗଲି। ଆଉ ଓଲା ବୁକ୍ କରିକି ଆସିଲେ ବୋଧେ 3 ଘଣ୍ଟା ଲାଗିଥାନ୍ତା ନା। ଟ୍ରାଫିକ୍ ବହୁତ ଜାମ୍ ଅଛି। ଯାହା ହଉ, ବହୁତ ଟାଇମ୍ ପରେ ଆସିକି ପହଞ୍ଚିଯାଇଛି ମୋ ଲୋକେସନରେ। ଆଉ ଓକେ, ବାଏ ବାଏ। ଏଇଠୁ ବାହାରୁ ବାହାରୁ ପଳା। ତ ଏବେ ହେଉଛି ମହାନ୍ତି ତାଙ୍କ ରୁମ୍କୁ ପଳେଇଲା, ଆଉ ଖାଲି ଟିକେ ଲେମ୍ବୁ ପାଣି ଟିକେ ପିଇଲା, ପିଇକି ପଳେଇଲା। ମୁଁ ଅଲରେଡ଼ି ମୋ ରୁମ୍ରେ ଅଛି, ଯାଉଛି ଖାଇ ପିଇକି ଶୋଇବି, ପୁଣି ମୋର ଡ୍ୟୁଟି ଅଛି ନାଇଟ୍ରେ। ତ ଓକେ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।